ଜୟ ଜଗନ୍ନାଥ। ଏ ଭିଡ଼ିଓକୁ ଆମେ ଏଇଠି ଷ୍ଟାର୍ଟ କରୁଛୁ ଗୋଟେ ଖାଇବା ପରେ ଗୋଟେ ନୂଆ ଭିଡ଼ିଓ। ଆମ ବ୍ଲଗ୍ ଯଦି ଦେଖୁନାହାନ୍ତି, ଆପଣମାନେ ବ୍ଲଗ୍ ଦେଖନ୍ତୁ ଆଉ ଖାଇଲା ପରେ ଗୋଟେ ନୂଆ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଡ୍ୟୁଟିରୁ, ବେଙ୍ଗଲୋରରୁ ଡ୍ୟୁଟିରୁ ଆସି ରୁଟି ଖିଆ ହେଉଛି। ରୁଟି, କାକୁଡ଼ି, ଶିମ ବହୁତ ବଢ଼ିଆ ଲାଗିବ। କାକୁଡ଼ି, ଓଡ଼ିଆ ଆଳୁ, ଓଡ଼ିଆ ଆଳୁ ତରକାରୀ, ଆଳୁ ଶିମ ମଞ୍ଜି ପଡ଼ିକି ହେଇଛି, ବଢ଼ିଆ କ'ଣ ଲାଗୁଛି। ଆଉ ଦେଖ, ତରକାରୀଟା କଷା ଟାଇପ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖନ୍ତୁ। ଏଇଆ ଦେଖିପାରୁଥିବେ ରାତି ଖିଆ ଶିମ ମଞ୍ଜିର ତରକାରୀ, ଡାଲି ପଡ଼ିକି ହେଇଛି, କଞ୍ଚା ଲଙ୍କା, କ'ଣ ପାଣି ବୋତଲ ଥୁଆ ହେଇଛି। କେତେ ବଢ଼ିଆ ଲାଗୁଛି। ରୁଟି ଖିଆ ହବ। ଥଣ୍ଡା ଟିକେ ଧରିବ। ଦେଖିବା ଭରା। ତରକାରୀ ବହୁତ ତରକାରୀ ଅଛି, କଷା ଟାଇପ୍ର। ମୁଁ କିଛି କହିପାରିବିନି, ଖାଇ ଏତେ ବଢ଼ିଆ ହେଇଛି। ଶିମ ମଞ୍ଜିର କଷା କରି ଖାଇବ, ମୁଁ କହିପାରୁନି। ଖାଇସାରେ ତାପରେ କହି। ଦେଖିବା। କିଛି ମୁଁ କହିପାରୁନି, ଏତେ ବଢ଼ିଆ ହେଇଛି ସତରେ। ସବୁ ନ୍ୟାଚୁରାଲ୍ ଜିନିଷ ପଡ଼ିଛି, କୁଟା ହେଇକି।
ମସଲା ଗୋଟେ ତା ରସୁଣ କୁଟା ହେଇକି ପଡ଼ିଛି, କଞ୍ଚା ଲଙ୍କା, ତା ସବୁ ଦେଖିପାରୁଥିବେ। କାକୁଡ଼ି ତ କଟା ହେଇକି ରହିଛି, ଆପଣମାନେ ଦେଖୁଥିବେ। ଆପଣମାନେ ପ୍ରଥମେ ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୁଁ ଖାଇସାରି କହିବି। ବଢ଼ିଆ ବଢ଼ିଆ ହେଇଛି। ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରି କ'ଣ କୁହନ୍ତୁ, କେମିତି ଲାଗେ ରେସିପି। କରିକି ଖାଇସାରନ୍ତୁ, କମେଣ୍ଟ କରି କହିବେ। ତାଟିଆରେ ରହିছে ତରକାରୀ ଆଉ ରୁଟି ଖଣ୍ଡେ ଅଛି, ଆଉ ଖିଆ ହବ। ଆଉ ଏତେ ବଢ଼ିଆ ଲାଗୁଛି ଭାବିନ। ହାକୁଡ଼ି ହେଇଗଲାଣି, ପେଟ ଫୁଲ ହେଇଗଲାଣି, ଛାଡ଼ିବାକୁ ଇଚ୍ଛା ନାହିଁ। ଜୟ ଜଗନ୍ନାଥ। ଏଇ ଭିଡ଼ିଓକୁ ଆମେ ଏଇଠି ସାରିଲୁ। ଦେଖା ହେବ ଆଉ ଗୋଟେ ରେସିପି ଖାଇବା ଭିଡ଼ିଓ ପରେ। କହିପାରୁନୁ। ଦେଖ, ପ୍ଲେଟ୍ ମୁଁ ପୋଛି ଦେଇଛି। ପ୍ଲେଟ୍ ପୋଛିକି ଖିଆ ହବ। ଆଉ ତ ସବୁ ସରିଯାଇଛି। ଦେଖାହେବ ଆଉ ଗୋଟେ ଖାଇବା ଭିଡ଼ିଓ ଉପରେ।